ମ୍ୟୁନିସିପାଲିଟି ଦଖଲ କରିବେ ଲିକୁ ସାହୁ। ଲିକୁଙ୍କ ପାଇଁ ଉଠୁଛି ପଡୁଛି ଶଙ୍ଖ ଭବନ, ହେଲେ କାମ ଦେଉନି ପୁରୁଖାଙ୍କ ମନ୍ତ୍ରଣା। ବଳବନ୍ତ ରାୟ ବ୍ରଦର୍ସକୁ ଧୂଳି ଚଟେଇ ଯାଜପୁରରେ ଛାଇଯିବେ ଲିକୁ ସାହୁ। ପାୱାରଫୁଲ ହେଉଛନ୍ତି ହିମାଂଶୁ, ବିଜେଡି ହାତରୁ ଖସିଯାଉଛି ଧର୍ମଶାଳା। ଧର୍ମଶାଳାରେ ଅନାସ୍ଥାକୁ ନେଇ ଏବେ ରାଜନୀତି ବେଶ୍ ସରଗରମ। ଯାଜପୁରଠୁ ରାଜଧାନୀ ସବୁଠି ଲିକୁଙ୍କ ପାଇଁ ବିଜେଡି ଛାମୁଆଙ୍କ ମୁଣ୍ଡ ଘୁରିଲାଣି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭରସା ଜିତି ନିଜ ଆଡ଼କୁ ଆକୃଷ୍ଟ କରିଛନ୍ତି ଏବଂ ଧର୍ମଶାଳାବାସୀ ମଧ୍ୟ ନିର୍ବାଚନରେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କୁ ନୁହେଁ, ବରଂ ହିମାଂଶୁଙ୍କୁ ସମର୍ଥନ ଦେଇ ଜିତାଇ ତାଙ୍କୁ ଆପଣେଇ ନେଇଛନ୍ତି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସମିତିରେ ଚାଲିଛି ଅନାସ୍ଥା ଝଡ଼, ଯେଉଁ ଝଡ଼ରେ ଦୋହଲି ଉଠିଲାଣି ବିଜେଡି ଓ ଶଙ୍ଖ ଭବନ। ଅଧ୍ୟକ୍ଷଙ୍କ ବିରୋଧରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମିଶାଇ 38 ଜଣ ଅନାସ୍ଥା ଦସ୍ତାବିଜରେ ସ୍ୱାକ୍ଷର କରି ଯାଜପୁର ଉପଜିଲ୍ଲାପାଳଙ୍କୁ ଫେରାଦ ଦେଇଛନ୍ତି। କାରଣ ଏହି ସମସ୍ତ 38 ଜଣ ସଦସ୍ୟ ବିଜେଡି ସମର୍ଥନରେ ନିର୍ବାଚନ ଜିତି କ୍ଷମତାକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଲଟିଗଲା ବାଜି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଆଉ ପାଲଟିଗଲେ ଯାଜପୁର ଟାଇଗର ହିମାଂଶୁ ଶେଖର ସାହୁଙ୍କ ସମର୍ଥକ। ତେବେ ରୋଚକ କଥାଟି ହେଉଛି ଯେ ଏହି ଅନାସ୍ଥା ପ୍ରସ୍ତାବ ଆସିଛି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟଙ୍କ ବିପକ୍ଷରେ। ଜିତୁଙ୍କ ପାଇଁ 24 ନିର୍ବାଚନରେ କଣ୍ଟା ସାଜିଥିଲେ ଲିକୁ, ଆଉ ଏବେ ତାଙ୍କ ଭାଇଙ୍କ ପାଇଁ। କେବଳ ଏଇ ଦୁଇ ଭାଇଙ୍କ ପାଇଁ ନୁହେଁ, ପୁରା ଶଙ୍ଖ ଭବନକୁ ହୁଲସ୍ତୁଲ କରିସାରିଲେଣି ଲିକୁ ସାହୁ। କାରଣ ଏବେ ଚର୍ଚ୍ଚା ହେଉଛି ଯେ ଏହି 38 ଜଣକୁ ବାଦ ଦେଲେ ଅନ୍ୟମାନେ ମଧ୍ୟ ଲିକୁଙ୍କ ଛତ୍ରଛାୟାକୁ ଯିବା ପାଇଁ ଯୋଜନା କରୁଛନ୍ତି। ଆଉ ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ଧର୍ମଶାଳାରେ ବିଜେଡିର ଗଡ଼ ଭୁଶୁଡ଼ିବା ଆଉ ବଳବନ୍ତ ରାୟ ବ୍ରଦର୍ସକୁ ଧୂଳି ଚଟାଇବା ପରେ ଏବେ ମାଟି ଖୁଆଇବା କଥା ପକ୍କା ହୋଇସାରିଲାଣି। Bureau report, ଫୋକସ ପ୍ଲସ।